ହାଏ, ନମସ୍କାର, good morning, welcome back to a new vlog. ଆଶା କରୁଛି ଆପଣମାନେ ଭଲରେ ଥିବେ, ଆମେ ବି ବଢ଼ିଆ ଅଛୁ। ତ ଆଜି ସାଙ୍ଗମାନେ ହେଲା ପ୍ରଥମାଷ୍ଟମୀ। ସବୁ ପୋରୁହାମାନଙ୍କୁ ପ୍ରଥମାଷ୍ଟମୀର ଶୁଭେଚ୍ଛା ଆଉ ଶୁଭକାମନା। ପ୍ରଥମାଷ୍ଟମୀ କହିଲେ ଆସିବ ଏଣ୍ଡୁରି ପିଠା ବା ହଳଦୀ ପତ୍ର ପିଠା। ତ ଆଜି ଆମେ ଘରେ କରୁଛୁ ଏଣ୍ଡୁରି ପିଠା। ତ ଚାଲନ୍ତୁ ଦେଖିବା ଆମେ କେମିତି କରୁଛୁ। ଯେଉଁଟାକି ଅଲରେଡ଼ି ଚାଉଳ, ମାନେ ଅରୁଆ ଚାଉଳ ଆଉ ବିରିକୁ କାଲି ରାତିରୁ ବତୁଳା ହେଇକି ତାକୁ ଗ୍ରାଇଣ୍ଡିଙ୍ଗ କରାହେଇଯାଇଛି। ଗ୍ରାଇଣ୍ଡିଙ୍ଗ କରାହେଇକି ଫେଣିଆ ହେଇକି ରଖା ହେଇଥିଲା ଫ୍ରିଜ୍ରେ। ତ ଆଜି ହେବ ଏଣ୍ଡୁରି ପିଠା। ତ ଚାଲନ୍ତୁ, ମୁଁ ଦେଖାଉଛି ଏଣ୍ଡୁରି ପିଠାର ପ୍ରୋସେସଟା ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ଦେଖିବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ପିଠଉ ଯେମିତିକି କହିଥିଲି କାଲି ରାତିରୁ ସବୁ ପଡ଼ିଛି। ଏଥିରେ ଲୁଣ ହେଇକା ପଡ଼ିକି ଫେଣିଆ ହେଇକି ରଖା ହେଇଥିଲା ଫ୍ରିଜ୍ରେ। ତ ବାସ୍ ପିଠା କରିବା ପୂର୍ବରୁ ତାକୁ ହାଲକା ଘାଣ୍ଟିକିନା ପିଠା କରିବା। ତ ଫ୍ରେଣ୍ଡସ୍, ପୁର ବନା ହେଉଛି। ତ ଏବେ ନଡ଼ିଆକୁ କିଛି ସମୟ ଫ୍ରାଏ କରିବା। ଫ୍ରାଏ କରିସାରିଲା ପରେ ଏଥିରେ ଚିନି ଆଉ ଗୋଲମରିଚ ଗୁଣ୍ଡ ଆଉ ଗୁଜୁରାତି ଗୁଣ୍ଡ ଅଳ୍ପ ପଡ଼ିଛି, ଦେଖିପାରୁଥିବେ। କଲର୍ ବି ଟିକେ ଆସିଲାଣି। ତ କିଛି ସମୟ ଫ୍ରାଏ କଲା ପରେ ଆମର ପୁର ରେଡ଼ି ହେଇଯିବ। ତାପରେ ଏଣ୍ଡୁରି ପିଠା କରିବା। ତ ପୁର ଅଲମୋଷ୍ଟ ରେଡ଼ି ହେଇଗଲାଣି। ତ ଏବେ ଆମେ ପିଠଉକୁ ହାଲକା ଫେଣ୍ଟି ଦେବା, ଦେଖିପାରୁଥିବେ। ଆଉ ତା'ର ଟେକ୍ସଚର୍ ଏତିକି ବହଳିଆ ରହିବ। ଆଉ ଯଦି ୟାଠାରୁ କମ୍ ବହଳିଆ ରହିଲା, ତାହେଲେ ପତ୍ରରେ ଦେଲେ ସେଇଟା ବୋହିଯିବ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଟେକ୍ସଚର୍ ଏତିକି ବହଳିଆ ଅଛି। ତ ଫ୍ରେଣ୍ଡସ୍, ଏବେ ଗଢ଼ିବା ହଳଦୀ ପତ୍ର ପିଠା ବା ଏଣ୍ଡୁରି ପିଠା। ତ ଅଲରେଡ଼ି ହଳଦୀ ପତ୍ର ଧୁଆ ହେଇକି କଟା ହେଇକି ରଖା ହେଇଛି, ଦେଖିପାରୁଥିବେ। ଆଉ ଏପଟେ ଇଟିଲି ଛାଞ୍ଚ ବସିଯାଇଛି ଆଉ ପିଠାକୁ ସିଝେଇବା ପାଇଁ। ଅଲରେଡ଼ି ପାଣି ଗରମ କରିବା ପାଇଁ ରଖାହେଇଛି। ତାପରେ ଛାଞ୍ଚ ଦେଇଦେବା, ତାପରେ ପିଠା ଷ୍ଟିମ୍ କରାହେବ। ତ ଦେଖିପାରୁଥିବେ, ହଳଦୀ ପତ୍ର ପିଠା ଗଢ଼ା ହେଉଛି ବା ଏଣ୍ଡୁରି ପିଠା ଗଢ଼ା ହେଉଛି। ପିଠଉକୁ ଏମିତି ମଝିରେ ଦିଆହେଇଯାଉଛି। ଦିଆସାରିଲା ପରେ ପୁର ଦେଇକି ତାପରେ ଚାପିଦେବା। ଆପଣ ଯଦି ବଡ଼ ବଡ଼ ପିଠା ଚାହୁଁଛନ୍ତି, ତାହେଲେ ସେଇ ଅନୁସାରେ ହଳଦୀ ପତ୍ର କାଟିପାରିବେ। ତ ଆମେ ଏଇ ସାଇଜ୍ର କାଟିଛୁ। ତ ସେଇଭଳି ବାକି ସବୁ ପିଠା ଗଢ଼ିଦେବା। ସବୁ ଗଢ଼ି ସାରିଲା ପରେ ପିଠାକୁ ସିଝା ହେବ, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପାଣି ବି ଗରମ ହେଇଗଲାଣି। ଏବେ ଇଟିଲି ଛାଞ୍ଚରେ ପିଠା ଗୁଡ଼ିକ ଦେଇଦେବା, ଦେଖିପାରୁଥିବେ। ଦେଇସାରିଲା ପରେ ଇଟିଲି ଛାଞ୍ଚକୁ କଭର୍ କରିନେବା। ତ ଫ୍ରେଣ୍ଡସ୍, କଭର୍ କରିକି 15ରୁ 20 ମିନିଟ୍ ଛାଡ଼ିଦେବା, ଯାହାଦ୍ୱାରା କି ପିଠା ସିଝିଯିବ। ଆପଣ ଚେକ୍ କରିପାରିବେ, ବାମ୍ଫ ବାହାରିଲେ ଜାଣିପାରିବେ ପିଠା ସିଝିଯାଇଛି। ବାକି ଏତକ ରହିଲା, ଯେଉଁଟାକି ନେକ୍ସଟ ଭାରିରେ ହେବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ପିଠା ଆମର ପୁରା ରେଡ଼ି ହେଇଯାଇଛି। ହଳଦୀ ପତ୍ରର କଲର୍ ବି ଚେଞ୍ଜ ହେଇଯାଇଛି, ଦେଖିପାରୁଥିବେ। ତ କିଛି ସମୟ ଥଣ୍ଡା ହେଲା ପରେ ପିଠା ଗୁଡ଼ିକ ବାହାର କରିଦେବା। ଦେଖିପାରୁଥିବେ, ଗୋଟି ଗୋଟି କରି ବାହାର କରିଦେବା। ତ ବାହାର କରିସାରିଲା ପରେ ପୁଣି ଆଉ ଗୋଟେ ଭାରି ସିଝା ହେବ। ତ ସେଇଭଳି ପିଠା ଗୁଡ଼ିକ ଦେଇକି ପୁଣି 15ରୁ 20 ମିନିଟ୍ ଛାଡ଼ିଦେବା ପିଠା ସିଝିବା ପାଇଁ। ଦେଖନ୍ତୁ, ଏଇଟା ସେକେଣ୍ଡ ଭାରି ଦିଆହେଲା। ପୁଣି କଭର୍ କରିକି ରଖିଦେବା।
ଦେଖି ଦେଖି, ମୁହଁଟା ଦେଖି। ଆଜି କ'ଣ ସଜବାଜ ପୁରା, ଅଳତା ଲଗା ଚାଲିଛି। ପ୍ରଥମାଷ୍ଟମୀ।
ଖାସ କାଶ ହେଉଛି, ଥଣ୍ଡା ହେଇଯାଇଛି ଛୁଆଟାକୁ। ମୁହଁଟା ଟିକେ ଦେଖା। ହଁ, ଦେଖିପାରୁଥିବେ, ପୁରା ନରମ ହେଇଛି ପିଠା। ପୁରା ନରମ ପିଠା ବି ବଢ଼ିଆ ହେଇଛି। ପୋରୁହାଁ ପିଲା, ପ୍ରଥମାଷ୍ଟମୀ ପିଲାଠାରୁ ଜାଣିବା କ'ଣ ପିଠା କେମିତି ଲାଗିଲା?
ବଢ଼ିଆ।
ବଢ଼ିଆ, ପୁରା ନରମ ନରମ, ଗରମ ଗରମ। ହଁ, ନରମ ନରମ, ଗରମ ଗରମ, ଟେଷ୍ଟି ଟେଷ୍ଟି। ଦେଖନ୍ତୁ ପ୍ରଥମାଷ୍ଟମୀ ଲୁକ୍। ଟିକେ ପଛକୁ ଗଲୁ। ହଁ, ଇସ୍, ପୁରା ଜିନ୍ସ ବାଲି ଅଳତା ଲଗେଇଛି। High, good morning. ଆଜି ତ ଗୁରୁବାର, ମାଣବସା। ତ ଆମର ତ ଏଠି ଆମେ ରହୁଛୁ, ଏଠି ମାଣ ବସିବନି, ଗାଁରେ ବସୁଛି, ମା ବସଉଛନ୍ତି। ଯଦି ଭିଡ଼ିଓ ପଠାନ୍ତି ମୁଁ ଆଡ଼୍ କରିଦେବି, ନହେଲେ ଏଠି ଆମେ ଖାଲି ଚିତା ପକେଇଛୁ ଆଉ କଳସ ବସିଛି। ତ ମୁଁ ଦେଖାଉଛି ଆପଣମାନଙ୍କୁ। ଚିତା ତ କିଛିଟା ଖରାପ କରିଦେଇଛି ଝିଅ, ତଥାପି ମୁଁ ଦେଖାଉଛି। ଝିଅ ଖରାପ କରିଦେଇଛି କେମିତି ଗାନ୍ଧେଇକି। ଅରୁଆ ଭାତ। ତ କାଲି ତ ମୁଁ ଭିଡ଼ିଓ ଷ୍ଟାର୍ଟ କରିଦେଇଥିଲି ଆଉ ଏଣ୍ଡ କରିନଥିଲି। ଆଉ ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ।